Reporters Today, Odisha's fastest growing web news channel.
ପାନ ଚାଷକୁ ନେଇ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଅଞ୍ଚଳ ବେଶ୍ ପରିଚିତ। ଏହି ପାନ ରାଜ୍ୟ ଓ ଜିଲ୍ଲା ବାହାରକୁ ଯାଇଥାଏ। କିନ୍ତୁ ସେହି ପାନ ଚାଷୀଙ୍କ ମନରେ ଏବେ ବଢ଼ିଛି ଦୁଃଖ। କାରଣ ସରକାରୀ ସ୍ତରରେ କୌଣସି ସହାୟତା ଯୋଗାଇ ଦିଆଯାଉନଥିବା ବେଳେ ପାଗର ପରିବର୍ତ୍ତନ ହେତୁ ବ୍ୟାପକ କ୍ଷତି ସହୁଛନ୍ତି ପାନ ଚାଷୀ, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ହିଞ୍ଜିଳି ବ୍ଲକର ସିକିରି, ରାଳବ, ନନ୍ଦିକ ଗ୍ରାମ ସମେତ ପ୍ରାୟ 5 ଖଣ୍ଡ ଗ୍ରାମର ଶତାଧିକ ଚାଷୀ ପାନ ଚାଷକୁ ଆଦରି ନେଇ ବର୍ଷ ବର୍ଷ ଧରି କରିଆସୁଛନ୍ତି ପାନ ଚାଷ। ଧାର କରଜ କରିବା ସହ ହାତ ଉଧାରି ଆଣି ପାନ ଚାଷ କରି ଜିଲ୍ଲାର ସମସ୍ତ ଅଞ୍ଚଳ ତଥା ରାଜ୍ୟ ବାହାରକୁ ପାନ ଯୋଗାଇ ଆସୁଛନ୍ତି। କିନ୍ତୁ ଅତି ଦୁର୍ଭାଗ୍ୟର ବିଷୟ ଯେ ଏଠାକାର ପାନ ଚାଷୀଙ୍କ ପାଇଁ ସରକାରୀ ସ୍ତରରେ କୌଣସି ସାହାଯ୍ୟ ମିଳୁନଥିବା ଅଭିଯୋଗ ହୋଇଥିବା ବେଳେ ବ୍ୟାଙ୍କ ମଧ୍ୟ ଋଣ ଦେଇନଥାଏ, ଯାହାଫଳରେ ବହୁବାର ପାଗର ପରିବର୍ତ୍ତନ ହେତୁ ପାନ ଖରାପ ହେବା ସହ ପାନ ଚାଷରେ ବ୍ୟାପକ କ୍ଷତି ସହୁଥିବାରୁ କୁହନ୍ତି ଚାଷୀ।
କେମିତି କରୁଛନ୍ତି?
ଦୁଃଖ କଷ୍ଟ ଚଳୁଛୁ। ଲୋନ୍ ଫୋନ୍ ତ ମିଳୁନି, ବ୍ୟାଙ୍କ ତ ଲୋନ୍ ଦଉନି କି କୋ ବ୍ୟାଙ୍କ ପାନ ପାଇଁ ଲୋନ୍ ନାହିଁ କାଟୁଛନ୍ତି। ଏମିତି କଷ୍ଟ ପଡ଼ି ବଞ୍ଚୁଛୁ। ଧାନ ମାଣ୍ଡିଆ ଆମେ ବିକା ବିକି କରୁଛୁ, କେତେ ସୁନା ପାଣି ବିକୁଛୁ। ହଁ, ଏ ଗଛପତ୍ର ଭାଗି ଯାଇଥିଲା, ଆଉ ଥରେ ଏବେ ଟେକିକି ରଖିଛୁ। ଆଉ ଥରେ ମେଘ ପବନ ହେଉଛି, ଲୋକ ଏ ଡାଳ ଭାଙ୍ଗା ହେଉଛି, ଟେକା ହେଉଛି।
ଏମିତିକି ସରକାରୀ ସ୍ତରରେ କୌଣସି ସାର ପିଡ଼ିଆ ମଧ୍ୟ ଯୋଗାଇ ଦିଆଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି।
ଆସିଛି 10 ଜଣ ଆସିଛି, ଦେଖି ଗଲେଣି। ଆର ବର୍ଷ 2 ଥର ଆଇଥିଲେ, ଏ ବର୍ଷ ବନ୍ୟା ପରେ 2 ଥର ଆଇଥିଲେ। ବେଲା ହଉ ମିଳିବ ପଇସା ଆଳି କହିଲେ କିଛି କୋ କିଏ ଅଫିସର କେମିତି ଆସିଛନ୍ତି?
କିଏ ଆସିଥିଲେ?
କୋଉଠି ଅଫିସର ଆମେ କହିପାରୁନୁ।
କିଏ କିଛି ଶୁଣୁନାହାନ୍ତି?
କିଏ ଶୁଣୁନାହାନ୍ତି। ସବୁ କାରୁକା ନାହିଁ ଆଜ୍ଞା। ଏ କାରୁକା ଔଷଧ ଦେଇଦେଉ, ସବୁ ଦେଇଦେଉ କଲୁ କହୁଛନ୍ତି, କାହିଁ ଔଷଧ ନାହିଁ, କିଛି ନାହିଁ। କାରୁକା ବେଲା ଔଷଧ ଦିଆଯିବ, ତାହେଲେ ଛାଡ଼ ହେଇଯିବ, ସମ୍ଭବ ହେଇଯିବ, କିଛି ଆଉ କରିବାର ନାହିଁ।
କେତେବେଳେ ବଢ଼ି ପାଣିରେ ତ ଆଉ କେତେବେଳେ ପୋଡ଼ିରେ ଉଜୁଡ଼ି ଯାଉଛି ଏଠାକାର ପାନ ଫସଲ। ଏନେଇ ଚାଷୀକୂଳ ଚିନ୍ତାରେ। ଅନ୍ୟପଟେ ଆସିକା ସାଂସଦ ପାନ ଚାଷୀଙ୍କ ଅଭିଯୋଗକୁ ସ୍ୱୀକାର କରିବା ସହ ପାନ ଚାଷରେ ବହୁବାର କ୍ଷତି ହେଉଥିବା କଥା ମଧ୍ୟ ସେ କହିଥିଲେ।
ପାନ ବ୍ୟବସାୟ ଯୋଉ ଗଲା ଲଗାଣ ବର୍ଷାରେ କ'ଣ କ୍ଷୟକ୍ଷତି ହେଇଛି କ'ଣ?
ହଁ, ଝରକଡ଼ିଆରେ ମରିଛି, ଝରକଡ଼ିଆରେ ମରିଛି।
ଆଉ କ'ଣ କ'ଣ ଅସୁବିଧା ହେଇଛି?
ଆଉ ଇଣ୍ଡିଆ କା ବନ୍ୟା ପବନ ଆଇଲେ ମରିକିରି ପଳଉଛି। ଆଉ କୋ ତ କେବେ ତ ଏମିତି ନୁନ୍ ଫୁନ୍ ମିଳିବାର ନାହିଁ, କିଛି କରିବାର ନାହିଁ। ଆଉ କ'ଣ କରିବୁ ଆଜ୍ଞା? ଆଉ
ଏ ପାନ ସବୁ ଉତ୍ପାଦନ ହେଲେ କୋଉଠି ବିକ୍ରି କରୁଛ?
ମାସନ୍ଦ, ରାୟପୁର, ସୋନପୁର ସବୁ ଯାଉଛି।
ବର୍ଷକୁ କେତେ ଟଙ୍କା କ'ଣ ଲାଭ ହେଉଛି ଆପଣଙ୍କୁ?
ଆଜ୍ଞା, 5,000 ନାଗା ଏ ବର୍ଷ ଲାଭ ହେଲା ଗୋଟେ, ଆର ବର୍ଷ 20,000 ନଷ୍ଟ ହେଇଥିବ। ଆଉ ଇଣ୍ଡିଆ ହେଉଛି, ଆଉ ଆମେ ତ ଗୋସ୍ୱାମୀ ଅମଳରୁ ଏତା କରୁଛୁ, ଆଉ କ'ଣ କରିବୁ? ନଷ୍ଟ ହେଲେ ତା କରୁଛୁ, ଲାଭ ହେଲେ ତା କରୁଛୁ। ଆଉ
ଆମର ସ୍ଥାନୀୟ ଅଧିକାରୀ, ସରକାରୀ ଅଧିକାରୀଙ୍କୁ ଏ କ୍ଷତି ବିଷୟରେ ଜଣେଇଛ ଆଗରୁ କେବେ?
ଆଗରୁ ଜଣା ହେଇଛି, କାହିଁ ନେଖିକି ଯାଇଛି, ହେଲେ କାହିଁ କେବେ କିଛି ଆଜ୍ଞା ମିଳିନି।
କିଛି ଟଙ୍କାଟିଏ ହେଲେ କେବେ ମିଳିନି?
କିଛି ନା, କେବେ ହେଲେ ଫୋନ୍ ଟିକେ ମିଳିଲେ ସୁବିଧା ହେତା।
କୌଣସି
ଆଉ
କେତେ ଘଣ୍ଟା ଦିନକୁ କ'ଣ କଷ୍ଟ ପଡୁଛ, କେମିତି କ'ଣ କାମ କରୁଛ?
ଆଜ୍ଞା, ଆମେ 8 ଘଣ୍ଟା କଷ୍ଟ ପଡୁଛୁ।
8 ଘଣ୍ଟା କଷ୍ଟ ପଡୁଛ?
ଆଉ ଲୋକ ଆଇଲେ 8 ଘଣ୍ଟା ପଡୁଛି, ଆମର ଲିଜ ରହିଲେ ଆମେ 10 ଘଣ୍ଟା ପଡି ପାରୁଛୁ, କେତେବେଳେ ରାତି ହେଲେ ଆଇକିରି ପାଣି ମଡେଇ ପାରୁଛୁ, ଏମିତି ହଉଛି। ଆଉ କ'ଣ କରିବା ଆଜ୍ଞା?
ଏମିତିକି ପାନ ବରଜ ମଧ୍ୟ ସେ ବୁଲି ଦେଖିଥିବା ବେଳେ ପାନ ଚାଷୀଙ୍କ ଲାଗି ରହିଥିବା ସମସ୍ୟାକୁ ତୁରନ୍ତ ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ସାଂସଦଙ୍କ ଏହି ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି, ଆଉ ଚାଷୀ ଏହି ସମସ୍ୟାରୁ ମୁକୁଳି ପାରୁଛି ନା ନାହିଁ।
ଆପଣ ପାନ ଚାଷ କରୁଛନ୍ତି?
ହଁ, ଆମ ବାପା ଅମଳରୁ ପାନ ଚାଷ କରୁଛନ୍ତି, ଆଉ କ'ଣ କରିବୁ?
ପାନ ଚାଷ କରିକି ଜୀବିକା ନିର୍ବାହ କରୁଛ?
ହଁ।
ପେଟ ପୋଷୁଛ?
ହଁ, ସେମିତିଆ ଦୁଃଖରେ ସୁଖରେ ଚଳୁଛୁ ଆଉ।
ଏ ପାନ ଏ ବର୍ଷ ବର୍ଷା ଯୋଉ ଥର ଗଲା ବର୍ଷାରେ କ'ଣ କ'ଣ କିଛି କ୍ଷୟକ୍ଷତି ହେଇଛି ପାନ ବାଡ଼ରେ?
ଏ ପାନ ତ ଆଜ୍ଞା ଏଇ ଯୋଉ ପବନ ହେଇଥିଲା ଅଗସ୍ତି ମଗସ୍ତି, ଆମର ଏ ନଳ ମାଂସ ଭାଙ୍ଗିଗଲା, ସହରା ସଳି କରିକି ଏବେ କରୁଛୁ ଆଉ।
କୌଣସି ସରକାରୀ ଅଧିକାରୀଙ୍କୁ ଦୁଃଖ ବିଷୟରେ ଜଣେଇଛ ଆଗରୁ?
ଜଣେଇଲେ ସମସ୍ତେ ତ ଆସୁଛନ୍ତି, ଏମିତି କହିକି ନେଉଛନ୍ତି, କିଛି ମିଳୁନି, ଆଉ କ'ଣ କରିବୁ?
କିଛି ସହାୟତା ମିଳୁନି?
ନା।
ଯାହାଫଳରେ ବହୁବାର ପାଗରେ ପରିବର୍ତ୍ତନ ହେତୁ ପାନ ପଚିଯିବା ସହ ପାନ ଚାଷରେ ବ୍ୟାପକ କ୍ଷତି ସହୁଥିବାର କୁହନ୍ତି ଚାଷୀ।
ବହୁତ କିଛି ନଷ୍ଟ ହେଇଯାଇଛି ଗଲା ବର୍ଷାରେ, ଯୋଉ ଲଗାଣ ବର୍ଷା 2-3 ଦିନ ଧରି ରହିଲା।
ଆଉ ନଷ୍ଟ ହେଲା, ପାନ ତ ପଚକା ହେଇଯିବ, ବର୍ଷା ହେଲା, ଆଉ କ'ଣ କରିବା ଆଜ୍ଞା?
ହଁ, ଏ ପାନ ସବୁ କୋଉଠି କ'ଣ କେମିତି ବିକ୍ରି କରୁଛ?
ସବୁ?
ରାଳରେ ବିକ୍ରି ହେଉଛି, ସିକିରି ଏମିତି ମହାଜନ ମାନେ ନେଉଛନ୍ତି। ଆଉ
ଆଉ କ'ଣ ଅନ୍ୟ ବ୍ୟବସାୟ କରୁଛନ୍ତି?
ଆଉ କ'ଣ ବ୍ୟବସାୟ ଏମିତି ଆମେ ସବୁବେଳେ ତ ପାନ ବ୍ୟବସାୟ କରୁଛୁ। ଆଉ କଣ ସୁବିଧା ଦେଲେ ତ ଆଜ୍ଞା ସୁବିଧା କରୁ। କଣ ନୁନ୍ ମୁନ୍ ଦେଲେ ସିନା ନହେଲେ ଟିକେ ସୁବିଧା କରୁ। ନୁନ୍ ହେଲେ ମିଳୁନି, ପାନ ଚାଷୀ ହେଲେ କିଛି ହେଲେ ମିଳୁନି। ଆଉ କ'ଣ କହୁ ଆଜ୍ଞା?
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।